କଟକ ମଙ୍ଗଳାବାଗ ପୋଲିସ ହାତରେ ଲାଗିଲା ଲୁଟେରା। ଗିରଫ ହୋଇଥିବା ଯୁବକଙ୍କ ନାମ ଏସ ବାବୁ ଓରଫ ଏସ୍ କେ ରଫିକ। ଅଭିଯୁକ୍ତ ପାଖରୁ ସୁନା ଅଳଙ୍କାର ଯେମିତିକି ମଙ୍ଗଳସୂତ୍ର, ସୁନା ଚେନ୍, ଲକେଟ୍, ବ୍ରେସଲେଟ୍, ମୁଦି, କାନଫୁଲ, କିଛି ରୂପା ଅଳଙ୍କାର ସହିତ ଲ୍ୟାପଟପ୍, କ୍ୟାମେରା, ହାତ ଘଣ୍ଟା ଏବଂ ମୋବାଇଲ ଫୋନ୍ ଜବତ କରାଯାଇଛି।
ଯାହା ଜିନିଷ ରଖିଥିଲି ଦେଇଦେଲି।
କେମିତି ଘର ଭିତରେ ପଶ? କେମିତି ଘର ଭିତରେ ପଶ?
ଛାତ ଉପରୁ ଚଢ଼ିକି।
ତାପରେ?
ଭିତରୁ ପଶିକି ତାପରେ ଘରେ ଯାହା ରହେ ନେଇକି ଆସେ, ନହେଲେ ନାହିଁ।
ଆଚ୍ଛା, କାହା ଘରେ ପଶିକି ଫ୍ରିଜ୍ ଦେଲା, କ'ଣ କ'ଣ ଖାଇଲା ସବୁ?
ମୁଁ ଜାଣିନି ତାଙ୍କ ଘର।
ଆଚ୍ଛା।
ଜାଣିନି, ହଠାତ୍ ପଶିଗଲି ଘର।
କେତେଥର ଏମିତି ଚୋରି କଲଣି?
ନାଇଁ, ଗୋଟେ
ନଅଟା କେସ୍ ଅଛି, ନଅଟା କେସ୍ ଅଛି ଆଗରୁ ବା।
ନାଇଁ, ଆଗରୁ 2ଟା କେସ୍ ଅଛି।
ରେକି କେମିତି କଲ? କେମିତି କଲ?
କେମିତି ଜାଣିଲ ସେ ଘରେ କେହି ନାହାନ୍ତି? କେମିତି ଜାଣିଲ କେମିତି ସେ ଘରେ କେହି ନାହାନ୍ତି?
ଘରେ ପଶିଲି, ଦେଖିଲି ଘରେ କିଏ ଥିଲେନି।
ଆଚ୍ଛା।
ଏକୁଟିଆ ଯାଅ କରିବାକୁ ନା କିଏ ତମର ଅଛନ୍ତି?
ତେବେ ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ଜଗତପୁର, ଲାଲବାଗ, ବିଡ଼ାନାସୀ ଥାନାରେ ଅପରାଧିକ ମାମଲା ରହିଛି। ତେବେ ଅଭିଯୁକ୍ତ ବାବୁ କଟକ ଜଗତପୁର ଅଞ୍ଚଳର ବାସିନ୍ଦା ବୋଲି ଜଣାପଡ଼ିଛି। ନିରୋଳା ଜାଗାରେ ଥିବା ଲୋକମାନଙ୍କ ଘରେ ରେକି କରି ଝରକା ତାଡ଼ି ଅପରାଧ କରିଥିବା ଜଣାପଡ଼ିଛି ବୋଲି କହିଛନ୍ତି ଡିସିପି ପିନାକ ମିଶ୍ର।
ଆମ କଟକ ୟୁପିଡି ପୋଲିସ ତରଫରୁ ଏଣ୍ଟାୟାର କଟକ ୟୁପିଡ଼ିରେ ଆମର special drive against petty offences ଏବଂ ପ୍ରପର୍ଟି ଅଫେନ୍ସେସ୍ ଚାଲୁଅଛି। ସେଇ ସଂକ୍ରାନ୍ତରେ ଆମେ ଗତକାଲି ବି ଆପଣମାନେ ଜାଣିଥିବେ ଯେ ଗୋଟେ ହେମନ୍ତ ଦାସ, ଯିଏକି ଜଣେ ହେବିଚୁଆଲ୍ ଅଫେଣ୍ଡର ଏବଂ ସେ ଭେଟରାନ୍ ବର୍ଗଲର, ତାକୁ ଧରା ହେଇଥିଲା ଏବଂ ତାକୁ କୋର୍ଟ ଚାଲାଣ କରାହେଇଥିଲା। ଆଜି ମଙ୍ଗଳାବାଗ ଥାନା ପୋଲିସ ଗୋଟେ ଆଉ ଜଣ ଗୋଟେ ହେବିଚୁଆଲ୍ ଅଫେଣ୍ଡର ଏବଂ ଭେଟରାନ୍ ବର୍ଗଲରକୁ ଧରିଛନ୍ତି, ଯିଏ ହାଉସ୍ ବର୍ଗଲରୀ କରୁଥିଲା କଟକରେ କିଛି ଦିନ ଆଗରୁ। ଆପଣମାନେ ଜାଣିଥିବେ ଯେ ଏଇ ଗୋଟେ ଦୁଇ ସପ୍ତାହ ଭିତରେ ଆମର ବିଡ଼ାନାସୀ, ମଙ୍ଗଳାବାଗ ଏବଂ ଲାଲବାଗ କ୍ୟାଣ୍ଟନମେଣ୍ଟ ଏରିଆରୁ ଆରାଉଣ୍ଡ 5-6ଟି ବର୍ଗଲରୀ କେସ୍ ରିପୋର୍ଟ ହେଇଥିଲା। ସେଇ କେସ୍ର ଇନଭେଷ୍ଟିଗେସନ୍ ମଧ୍ୟ ଚାଲୁ ରହିଥିଲା ଏବଂ 27 ତାରିଖରେ ମଙ୍ଗଳାବାଗରେ ମଧ୍ୟ ଗୋଟେ ଅନୁରୂପ ଭାବରେ ଗୋଟେ ବର୍ଗଲରୀ କେସ୍ ରିପୋର୍ଟ ହେଇଥିଲା। ତ ସବୁ ଜିନିଷର କେସ୍ର ଇନଭେଷ୍ଟିଗେସନକୁ ଆଖି ଆଗରେ ରଖି ମଙ୍ଗଳାବାଗ ଥାନା ପୋଲିସ ଇନଭେଷ୍ଟିଗେସନକୁ ଆଗକୁ ବଢ଼ାଇଥିଲେ ଏବଂ ଆଗରୁ ମଧ୍ୟ ଯେଉଁ CCTV ଫୁଟେଜେସ୍ ଏବଂ ଅଦର ଏଭିଡେନ୍ସେସ୍ କଲେକ୍ସନ୍ କରାହେଇଥିଲା, ତାକୁ ଏବଂ ଏଇ ଆଖି ଆଗରେ ରଖି ତାକୁ ଭଲକରି ତାକୁ ତର୍ଜମା କଲା ପରେ they could successfully apprehend the accused. ଗୋଟେ ମାତ୍ର ଆକ୍ୟୁଜ୍ ଏଇଠି ଅଛି, ଶେଖ ବାବୁ ଆଲିଆସ୍ ଶେଖ ରଫିକ। ତା ବିରୁଦ୍ଧରେ ଆଗରୁ ବିଭିନ୍ନ ଥାନାରେ ଅଲରେଡ଼ି 9ଟା ମୋକଦ୍ଦମା ରେଜିଷ୍ଟ୍ରେସନ୍ ହେଇଛି ଏବଂ ଆମେ ୟାର ଏଇ ଶେଖ ବାବୁର ଆରେଷ୍ଟ ପରେ ଆମେ ଅଲ୍ ଟୁଗେଦର ଆରାଉଣ୍ଡ 5ଟା କେସ୍ ଆମେ ଡିଟେକ୍ସନ୍ କରିସାରିଛୁ, ଏମାନେ ହେଇଗଲା ଏବଂ ଆମ total property recover is around 21 lakhs। ସେ ଭିତରୁ around 295 grams gold ornament, 2 କେଜିରୁ ଉର୍ଦ୍ଧ୍ୱ ସିଲଭର ଅର୍ଣ୍ଣାମେଣ୍ଟ, 2,10,000 ଟଙ୍କା cash, laptop, tab, cameras, mobile phones and other electronic gadgets, ଯେଉଁଟା ବିଭିନ୍ନ ହାଉସ୍ ବର୍ଗଲାରୀରୁ ଚୋରି ହେଇଥିଲା, ସେଗୁଡ଼ାକ ସବୁ ରିକଭର ହେଇଛି। ହଁ, ୟାର ମୋଡସ୍ ଅପରେଣ୍ଡି ଇଏ ଏକା କରେ, ତାର କୌଣସି ପାର୍ଟନର ବି ଆସୋସିଏଟ୍ ନାହାନ୍ତି। ଇଏ ଏକା ବୁଲି ବୁଲି ଆଗ ରେକି କରେ। ଯେଉଁ ଘର ଟିକେ ଆଇସୋଲେଟେଡ୍ ଜାଗାରେ ଅଛି କିମ୍ବା ଯେଉଁ ଘର ବନ୍ଦ ଅଛି, ସେଇ ଘର ଗୁଡ଼ାକୁ ଟାର୍ଗେଟ୍ କରେ ଏବଂ ସେ ଘରୁ ଚୋରି କରେ।
କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।